ଜିଲ୍ଲାର ପୁରାତନ ଶିକ୍ଷାନୁଷ୍ଠାନ ଶ୍ରୀକୃଷ୍ଣ ଏକାଡେମୀର ପ୍ରତିଷ୍ଠା ଉତ୍ସବ ବିଦ୍ୟାଳୟ ପରିସରରେ ଧୁମଧାମରେ ପାଳନ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ନାଇଜର କୁଳସଚିବ ଡକ୍ଟର ଅଭୟ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନର ପ୍ରାକ୍ତନ ବୈଜ୍ଞାନିକ ଡକ୍ଟର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଓ ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ଆଦିକାନ୍ତ ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଦ୍ୟାଳୟର ଗୌରବମୟ ଐତିହ୍ୟ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଭିନ୍ନ ସ୍କୁଲର ଛାତ୍ରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ସ୍କୁଲ ଛାତ୍ରମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, newsoneodia.in।
ଦେଖନ୍ତୁ, ଆଜି ଶ୍ରୀକୃଷ୍ଣ ଏକାଡେମୀ ଯେଉଁଟାକ ଏ ଜିଲ୍ଲାର ଗୋଟେ ପ୍ରାଚୀନ ବିଦ୍ୟାଳୟ, ପୁରାତନ ବିଦ୍ୟାଳୟ, ତାର 90ତମ ବାର୍ଷିକ ଉତ୍ସବ ଆଜି ଆମେ ପାଳନ କଲୁ, ଯେଉଁଥିରେ କି ବିଶିଷ୍ଟ ବୈଜ୍ଞାନିକ ଶ୍ରୀଯୁକ୍ତ ଡକ୍ଟର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଏବଂ ଜଣେ ବିଶିଷ୍ଟ ଚିକିତ୍ସକ, ଯିଏକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ଚିକିତ୍ସକ ଭାବରେ କାର୍ଯ୍ୟ କରିଥିଲେ, ସେ ମଧ୍ୟ ଆଜି ଆମର ଏଇ ବିଦ୍ୟାଳୟର ଛାତ୍ର, ସେ ମଧ୍ୟ ଆଜି ଉପସ୍ଥିତ ଥିଲେ ସମ୍ମାନିତ ଅତିଥି ହିସାବରେ। ଯେଉଁ ଦୁଇ ଜଣ ବୈଜ୍ଞାନିକ, ଜଣେ ବିଶିଷ୍ଟ ଚିକିତ୍ସକ ଆଜି ଆମର ଏ ବିଦ୍ୟାଳୟକୁ ଆସିଲେ ଏବଂ ଆମର ପିଲାମାନଙ୍କୁ ମାର୍ଗଦର୍ଶନ ଦେଲେ, ଏଇଟା 90ତମ ଯେଉଁ ବାର୍ଷିକ ଉତ୍ସବ ପାଳନ କଲୁ, ତାହା ଚିରଦିନ ପାଇଁ ମନେ ରହିବ। ଏବଂ ଆଗାମୀ ଦିନରେ ଆମର ଏଇ ଯେଉଁ ପ୍ରକ୍ରିୟା, ଯେଉଁ ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରି ପିଲାମାନଙ୍କ ଭିତରେ ଯେଉଁ ବୈଜ୍ଞାନିକ ମନୋବୃତ୍ତି କିମ୍ବା ଆଗକୁ ବଢ଼ିବାର ଯେଉଁ ମନୋବୃତ୍ତି, ଯେତେବେଳେ ସେମାନେ ଇଣ୍ଟରାକ୍ଟ କରୁଛନ୍ତି ମାନେ ମୁଖ୍ୟ ଅତିଥିମାନଙ୍କ ସାଙ୍ଗରେ ବା ଅତିଥିମାନଙ୍କ ସାଙ୍ଗରେ, ସେତେବେଳେ ତାଙ୍କ ଭିତରେ ଗୋଟେ ଉତ୍ସାହ ଆସିବ ଯେ କି ଆମେ ମଧ୍ୟ କେମିତି ଏମିତିଆ ଦିନ ହେବୁ। କାହିଁକି ନା ଏଇ ବିଦ୍ୟାଳୟରୁ ପାସ୍ କରିକିରି ସେମାନେ ବଡ଼ ମଣିଷ ହେଇଛନ୍ତି ଏବଂ ବିଶିଷ୍ଟ ଭାରତର ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ବଡ଼ ବଡ଼ କାମରେ ତ ନିଜକୁ ରଖିଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ସେମାନେ ଏଇ ପ୍ରଭାବରେ ପ୍ରଭାବିତ ହେବେ ଏବଂ ଆଗାମୀ ଦିନରେ ବଡ଼ ମଣିଷ ହେବେ, ଭଲ ମଣିଷ ହେବେ, ସମାଜର ପରିବର୍ତ୍ତନ ହେବ। ଏଇ ଆଖ୍ୟ ମୁଖ୍ୟ ରଖିକିରି ଆମେ ଏଇ ବାର୍ଷିକ ଉତ୍ସବ ପାଳନ କରିଥିଲୁ।
ମୁଁ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ବରିଷ୍ଠ ବୈଜ୍ଞାନିକ, ଭାରତୀୟ ମହାକାଶ ସଂସ୍ଥା, ବାଙ୍ଗାଲୋର।
ଏଇ ବିଦ୍ୟାଳୟର ଆପଣ ଜଣେ ଛାତ୍ର ଆଜି ଏତେ ବଡ଼ ଜାଗାକୁ ଯାଇଛନ୍ତି, କିଭଳି ଭାବରେ ଛାତ୍ରଙ୍କ ପ୍ରତି କ'ଣ ପ୍ରେରଣା ରହିବ ଆପଣଙ୍କ ଭଳି ଛାତ୍ରମାନେ କେମିତି ହେବେ, କି ପ୍ରେରଣା ରହିବ?
ଦେଖନ୍ତୁ, ଆମେ ଗୋଟେ କଥା ମୁଁ ଜାଣିଛି ଯେ ଯଦି ଆମେ ଗୋଟିଏ ଗୋଟିଏ ବତି, ତେବେ ଆମକୁ ଅନେକ ବତିକୁ ପ୍ରଜ୍ୱଳନ କରିବାର ଅଛି। ତେଣୁ ବିଭିନ୍ନ ବିଦ୍ୟାଳୟକୁ ଯାଇ ଏହି ପ୍ରକାର ଯେଉଁ ପ୍ରେରଣା ଆମେ ଛାତ୍ରମାନଙ୍କୁ ଦେଉଛୁ ଏବଂ ସେମାନଙ୍କ ଭିତରେ ଯେଉଁ ବୈଜ୍ଞାନିକ ମନୋବୃତ୍ତି ଆମେ ସୃଷ୍ଟି କରୁଛୁ, ତାହା ନିଶ୍ଚିନ୍ତ ଭାବରେ କାମ କରିବ ଏବଂ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ପ୍ରେରଣା ପାଇ ଜୀବନରେ ଭଲ ମଣିଷ ହେବେ।
ପରିଚୟ ଦେବେ।
ମୁଁ ଡକ୍ଟର ଆଦିଗନ୍ତ ସାହୁ, ଆଉ ମୁଁ ଜଣେ ପେଶାରେ ଶଲ୍ୟ ଚିକିତ୍ସକ। ଆଉ ମୋର ନାଲକୋରେ ମୋର 26 ବର୍ଷର କାମ ପରେ ମୁଁ ରିଟାୟାର କଲି 2009ରେ। ଆଉ ତାପରେ ମୁଁ ବର୍ତ୍ତମାନ କଳିଙ୍ଗ ହସ୍ପିଟାଲରେ ଆଜ୍ ଏ ଭିଜିଟିଂ କନସଲଟାଣ୍ଟ ଭାବେ ରହିଛି। ଆଉ ସେଦିନ
ଆଜି ଆପଣଙ୍କ ପାଇଁ ଗୋଟେ ଗର୍ବ ଗୌରବ ଦିନ, ଆଜି ଆସିଛନ୍ତି ଆପଣ ନିଜ ସ୍କୁଲ ଯୋଉଠି ପାଠ ପଢୁଥିଲେ, ଯୋଉ ସ୍କୁଲ ଆଜି ଆପଣଙ୍କୁ ଏଇ ଜାଗାରେ ପହଞ୍ଚିଛି, କ'ଣ କହିବେ ପିଲାଙ୍କୁ?
ସ୍କୁଲରେ ମୁଁ ଦେଖି ତାରେ ବହୁତ ପରିବର୍ତ୍ତନ ହେଇଛି। ଆମର ଏଇଠି କିଛି ନଥିଲା, ଆମ ବେଳେ କିଛି ନଥିଲା, ନା ରୋଡ଼ ଥିଲା ନା କିଛି ଥିଲା, ଖାଲି ଫିରିଙ୍ଗ କୁଦ ଥିଲା ଆଉ ବାଲି ଗଦା ଥିଲା। ଆଉ ବର୍ତ୍ତମାନ ପ୍ରାୟ ସ୍କୁଲରେ, ଯେଉଁ ସ୍କୁଲରେ ମୁଁ ଯେଉଁ ହଷ୍ଟେଲରେ ରହୁଥିଲି, ସେ ହଷ୍ଟେଲ ବର୍ତ୍ତମାନ ମାନେ ଏଇ ଯେ ଅଫିସ୍ ହେଇଛି। ଆଉ ଯେଉଁ ସ୍କୁଲରେ ବର୍ତ୍ତମାନ ମୁଁ ଯେଉଁ ପ୍ଲେସ୍ରେ ମୁଁ ଛିଡ଼ା ହେଇକି ବର୍ତ୍ତମାନ ଆପଣଙ୍କ ପାଖରେ ଛିଡ଼ା ହେଇଛି, ସେଇ ସ୍କୁଲରେ ମୋର 11th class କଟିଛି। ଆଉ ଏଇଠି ମୁଁ ସରସ୍ୱତୀ ପୂଜା, ଗଣେଶ ପୂଜା ସବୁ କରୁଥିଲି। ଆଉ ମୁଁ ଗୋଟେ ଗାଁରୁ ଆସିଛି। ଆଉ ଗାଁରୁ ଆସିଲା ପରେ ମୁଁ ଯେଉଁ ମଧ୍ୟବିତ୍ତ ପରିବାରରୁ ଆସିଲା ପରେ ଏଇଠି ପାଠ ପଢ଼ିଲା ପରେ ଏଇ ଯେଉଁ ଟିଚରମାନଙ୍କର ଯେଉଁ ଆତ୍ମୀୟତା, ଯେଉଁ ତାଙ୍କର ସରଳତା, ଯେଉଁ ଆଦର୍ଶ, ଯେଉଁ ମାନେ ତାଙ୍କର ଯେଉଁ ଶ୍ରଦ୍ଧା ସ୍ନେହ, ତା ଭିତରେ ଆମେ ପୁରା ବାନ୍ଧି ହେଇ ରହିଥିଲୁ ସେତେବେଳେ। ବର୍ତ୍ତମାନ ତ ଟିକେ ପରିବର୍ତ୍ତନ ହେଇଛି, କିଛିଟା ସାମାଜିକ ପରିବର୍ତ୍ତନ ହେଇଛି। କିନ୍ତୁ ଏଇଟା ଯଦି ଆମର ଅଭିଭାବକ ଆଉ ଶିକ୍ଷକ ବୋଥ୍ ଚାହିଁବେ, ତାହେଲେ ଏହାର ପରିବର୍ତ୍ତନ ହେଇପାରେ। କିନ୍ତୁ ଏହାର ମୂଳରେ ରହୁଛି ଯେଉଁ ଷ୍ଟୁଡେଣ୍ଟ ଯେଉଁମାନେ ରହିଛନ୍ତି, ଛାତ୍ର ରହୁଛନ୍ତି, ତାଙ୍କର ଇଣ୍ଟରନାଲ୍ ବା ତୁମର ଇନହାଉସ୍ ଯେଉଁ ଇଏ କରିବେ, ଭିତରୁ ଯଦି ନ ଆସିବ ପରିବର୍ତ୍ତନର, ଏଇଟା ସମ୍ଭବ ମୁସ୍କିଲ ହେବ ଟିକେ।